ରେଲୱେ ବଜେଟରେ କଂଗ୍ରେସ ଦଳ ଯେଉଁ ଅଭିଯୋଗ କରୁଛି, ମୁଁ କଂଗ୍ରେସ ଦଳର ନେତାମାନଙ୍କୁ ପଚାରିବା ପାଇଁ ଚାହୁଁଛି। 10 ବର୍ଷ ଧରିକିରି ଅତୀତରେ ସେମାନେ କ୍ଷମତାରେ ଥିଲେ। 700 600 କୋଟି ଟଙ୍କାରୁ ରେଲୱେ ବଜେଟରେ ଅଧିକା ପଇସା ଓଡ଼ିଶା ସରକାର କେବେ ଓଡ଼ିଶା ପାଉନଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆପଣ 5000 କୋଟିରୁ 7000 କୋଟି ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ବଜେଟରେ ରାଜ୍ୟ ସରକାର ଅନୁଦାନ ପାଇଲେ ରେଲୱେ ବିଭାଗରେ ଏବଂ ଏଟା ଐତିହାସିକ। ଏବଂ ନରେନ୍ଦ୍ର ମୋଦି ପୂର୍ବାଞ୍ଚଳର ବିକାଶ ସହ ଓଡ଼ିଶାର ରେଲୱେ ଯେଉଁ ଯେଉଁ ଜାଗାକୁ ନୂତନ ରେଲୱେ ଲାଇନ୍ ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ, ଇଲେକ୍ଟ୍ରିଫିକେସନ ପାଇଁ, ଦୋହରୀକରଣ ପାଇଁ ପର୍ଯ୍ୟାପ୍ତ ପଇସା ଦେଇଛନ୍ତି। ଏବଂ ଯଦି ଆପଣ ହିସାବ କରିବେ, ଗତ ବର୍ଷ ଏନ୍ଟିପିସି ସହ ଏନ୍ଟିପିସିର ପଇସାକୁ ଯଦି ମିଶାଇ ଦେବେ, ପିପିପି ମୋଡରେ ଥିବା କାରଣରୁ ପଇସା ଆପଣଙ୍କୁ ଅଧିକା ଦିଶୁଥିଲା। ଯଦି ତାକୁ ଆପଣ କାଟିଦେବେ, ତାଠୁ ଅଧିକ ଅର୍ଥ ଏଥର ଆପଣଙ୍କର ବ୍ୟୟବରାଦ ଓଡ଼ିଶା ପାଇଁ ହୋଇଛି ଏବଂ ଏଟା ସ୍ୱାଗତ ଯୋଗ୍ୟ, ଐତିହାସିକ। ଦେଖନ୍ତୁ, ଯୋଉ ଯୋଉ ଲାଇନ୍ ଆପଣଙ୍କର ଯେତେବେଳେ ଆପଣ 2015ରେ ଓଡ଼ିଶା ସରକାର ସହ ରେଲୱେ ବିଭାଗର ଏମ୍ଓୟୁ ହେଲା, ଓଡ଼ିଶା ସରକାର କହିଲା ଜମି ଆମେ ଆପଣଙ୍କୁ ଦେବୁ ଫ୍ରିରେ, ମୁକ୍ତ ହିସାବରେ, ଖୋର୍ଦ୍ଧା ରେଲୱେ ଲାଇନରେ 50% ଆପଣ ଅର୍ଥ ଦେବୁ ଏବଂ 2.5 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା 2017ରେ। କିନ୍ତୁ ଜମି ବି ଅଧିଗ୍ରହଣ କଲେ ନାହିଁ ସରକାର, 50% ତ ଆପଣ 10% ପଇସା ବି ଓଡ଼ିଶା ସରକାର ଜମା ଦେଲେ ନାହିଁ। ଏବଂ ଯୋଉ ଯୋଉ ଲାଇନ୍ ସମ୍ପୂର୍ଣ୍ଣ ହୋଇନାହିଁ, ସେ ଲାଇନ୍କୁ ସମ୍ପୂର୍ଣ୍ଣ କରିବାର ପ୍ରଥମ ଦାୟିତ୍ୱ, ସେଇଥିପାଇଁ ପର୍ଯ୍ୟାପ୍ତ ପଇସା ଆସିଛି। ଏବଂ ଓଡ଼ିଶା ସରକାରର ଦାୟିତ୍ୱ ତୁରନ୍ତ ଜମି ଅଧିଗ୍ରହଣ କରିକିରି ରେଲୱେ ବିଭାଗକୁ ହସ୍ତାନ୍ତର କଲେ, ଯଦି ଓଡ଼ିଶା ସରକାରର ଆନ୍ତରିକତା ଅଛି, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି କଂଗ୍ରେସ ଦଳ ଅତୀତରେ ତା ଦଳର ଶାସନରେ କେତେ ଟଙ୍କା ଦେଇଛି ଦେଖୁ ଏବଂ ନବୀନ ନରେନ୍ଦ୍ର ମୋଦିଙ୍କ ସରକାରରେ କେତେ ପର୍ଯ୍ୟାପ୍ତ ଅର୍ଥ ରାଜ୍ୟ ସରକାର ପାଇଛି। ପଇସା ଯଦି ଆସିଛି, କିନ୍ତୁ ତାର ସତ୍ତ୍ୱେ ଯଦି ଜମି ଅଧିଗ୍ରହଣ ସରକାର ନ କରିବ, ଓଡ଼ିଶା ସରକାରର ଆନ୍ତରିକତା ନ ରହିବ, ବଜେଟରେ ପଇସା ରହିବ, ସେ ପଇସା ପୁଣି ଫେରସ୍ତ ହୋଇଯିବ। ତେଣୁ ଓଡ଼ିଶା ସରକାରର ଦାୟିତ୍ୱ ତୁରନ୍ତ ଏ ଦିଗରେ କିଭଳି କାର୍ଯ୍ୟକାରୀ ହେବ, ଜମି ଅଧିଗ୍ରହଣ କରି ରେଲୱେ ବିଭାଗକୁ ହସ୍ତାନ୍ତର କରିବା କଥା। ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ବୋଲି ନାହିଁ, ଆପଣ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଲୱେ ଲାଇନ୍। ଦୀର୍ଘ ଦିନରୁ ଦାବି ଓଡ଼ିଶାବାସୀ କରି ଆସୁଥିଲେ। ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ସାରା ଓଡ଼ିଶାର ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ରେଲ ଲାଇନ୍, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କେନ୍ଦ୍ର ବଜେଟରେ ପ୍ରାବିଧାନ କରାଯାଇଛି। ଟିଟିଲାଗଡ଼, ବିଶାଖାପାଟଣା ଆପଣ ଖାଲି ପଶ୍ଚିମ ଓଡ଼ିଶା ବୋଲି ଆପଣ କହିଲେ ଚଳିବ ନାହିଁ, ସାରା ଓଡ଼ିଶା ସେ ରେଲୱେ ଲାଇନ୍ ଉପରେ ନିର୍ଭର କରୁଛନ୍ତି। ମୋଟାମୋଟି ହିସାବରେ ପଶ୍ଚିମାଞ୍ଚଳର ପୂର୍ବାଞ୍ଚଳ ମିଶେଇକି ଆପଣଙ୍କର ପଶ୍ଚିମାଞ୍ଚଳର ରେଲୱେ ଲାଇନ୍ର ବିକଶିତ ହେଲେ ସାରା ଓଡ଼ିଶା ଲାଭ ଦେବ ଏବଂ ମୁଖ୍ୟ ଲାଇନ୍ ସଂଯୋଗ କରୁଛି ଆପଣଙ୍କର ସାଉଥକୁ, ଦିଲ୍ଲୀ ଲାଇନ୍କୁ, ସେଇଥିପାଇଁ ସେ ଜାଗାରେ ଅଧିକା ପଇସାର ପ୍ରୋଭିଜନ କରିଛି। ଓଡ଼ିଶାବାସୀ ତା ଦ୍ୱାରା ବେନିଫିଟ୍ ପାଇବେ।